ସୁପ୍ରଭାତ ପିଲାମାନେ,
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆମେ ଆମର ପୂର୍ବ କ୍ଲାସରେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର କେଉଁ ପାଠଟି ଆଲୋଚନା କରୁଥିଲେ?
ଯେ ଥାଏ ପର ଉପକାରେ।
ଯେ ଥାଏ ପରୋପକାରୀ।
ଯେ ଥାଏ ପର ଉପକାରେ। ଏଇ ପାଠଟିର ଲେଖକଙ୍କ ନାମ
ଡକ୍ଟର ରମେଶ ପତ୍ରୀ।
ଡକ୍ଟର ରମେଶ ପତ୍ରୀ।
ଡକ୍ଟର ରମେଶ ପତ୍ରୀ। ତେବେ ଆମେ ଦେଖିଲେ ମେକରଣ କଥା ବୁଝିଲେ, ତାଙ୍କ ଗୁରୁଙ୍କ କଥା ବି ଆମେ ଦତ୍ତାତ୍ରେୟ ନାଇଁ କି, ତାଙ୍କରି ବିଷୟରେ ଆମେ ପରିଚିତ ହେଲେ, ଆଉ ତାଙ୍କର ଗଧ ଏବଂ କୁକୁର ବିଷୟରେ ଆମେ ପରିଚିତ ହେଲେ ଏବଂ ସେମାନେ କ'ଣ କରୁଥିଲେ, ମରୁଭୂମିରେ ଯାତ୍ରୀମାନଙ୍କୁ ଜଳ କିପରି ଯୋଗାଉଥିଲେ ତାରି ବିଷୟରେ ମଧ୍ୟ ଜାଣିଲେ।
ଓ ତାଙ୍କ ଗଧ ଓ କୁକୁର ବିଷୟ।
ତାପରେ ଆମେ ଦେଖିବା ପରେ କ'ଣ ହେଲା। ତେବେ ବହିକି ଦେଖ, ପରବର୍ତ୍ତୀ ଅଧ୍ୟାୟ ଏଇଠୁ ଆରମ୍ଭ କରିବା। ଦିନେ କଚ୍ଛ ରାଜ୍ୟର ରାଜା ସେଇ ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ। ଯାତ୍ରୀମାନେ ତ ଯାଉଥିଲେ, କିନ୍ତୁ ଦିନକର ଘଟଣା, କଚ୍ଛ ଦେଶର ରାଜା ସେଇ ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ। ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ, ତାଙ୍କ ପାଖରେ ଥିଲେ ଆଟେଣ୍ଡାନ୍ସ, କେତେ ରାଜ କର୍ମଚାରୀ, ଫଲୋଅର୍ସ,
ସୈନିକ।
ସୈନିକ।
ରାଇଟ୍, ସୈନିକ, ଆଉ ଇଣ୍ଟରୋଇଜ ମଧ୍ୟ ଥିଲେ। ତ ଦିନେ ରାଜା ସାରା ଦିନ ବୁଲି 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 କୌଣସି ଜନ୍ତୁକୁ ପାଇଲେ ନାହିଁ। It was his bad luck, ଏଇଟା ତାଙ୍କ ଦୁର୍ଭାଗ୍ୟ। ଖୋଜି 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 ଶିକାରକୁ ଗଲେ, କିନ୍ତୁ ଗୋଟେ ଦିନ ଜମା ଜନ୍ତୁଟିଏ ଶିକାର କରିବାକୁ ପାଇଲେ ନାହିଁ। ମୁଁ କାହା କଥା କହୁଛି?
ରାଜାଙ୍କ କଥା।
ରାଜାଙ୍କ।
ରାଜାଙ୍କ କଥା କହୁଛି, ଯିଏକି ଶିକାର କରିବାକୁ ଯାଇଛନ୍ତି। କ'ଣ ଶିକାର କରିବାକୁ ଯାଇଛନ୍ତି?
ପଶୁ।
ପଶୁ।
ପଶୁ ଶିକାର କରିବାକୁ। ପାଇଲେ କି?
ନା।
ନା।
ବୁଲି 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 ଠିଆ ହେଇଗଲେ। କ'ଣ ହେଲା ଦେଖିବା ଚାଲ, let's see what happened then. ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ, ରାଇଟ୍? ମାନେ ସନ୍ଧ୍ୟା ହେବା ଉପରେ, it is going to be dark ହେବାକୁ ଯାଉଛି, ରାଇଟ୍?
ଗଧ କୁକୁର।
ସେଇ ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ରାଜା କାହାକୁ ଦେଖିଲେ? ଗଧ ଆଉ କୁକୁରକୁ ଦେଖିଲେ।
କୁକୁରକୁ ଦେଖିଦେଲେ।
କାହାର? ମେକରଣଙ୍କର। Who sight? The king sight.
ସେଇଠି।
ରାଜା ଦେଖିଲେ। ହ୍ୱାଟ୍? କ'ଣ ଦେଖିଲେ?
ଗଧ ଓ କୁକୁର।
The ass and the dog of whom? କାହାର ଦେଖିଲେ?
ମେକର।
ମେକରଣଙ୍କର। ଠିକ ଅଛି। ତ ଦେଖିଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାଙ୍କ ଦ୍ୱାରା ଆଶ୍ଚର୍ଯ୍ୟର ସୀମା, his surprise knew no bounds, ମାନେ ତାଙ୍କର ସୀମା ଆଉ ରହିଲାନି।
ଆଶ୍ଚର୍ଯ୍ୟ।
ସେ ପୁରା he was surprise, ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଆରେ ମରୁଭୂମିରେ ଗଧ କୁକୁର, ୱାଣ୍ଡରଫୁଲ ଥିଙ୍ଗ, ଆଶ୍ଚର୍ଯ୍ୟ କଥା ତ।
ଏଠି ତ କେତେ ଜୀବଜନ୍ତୁ ରହୁଛି।
ବଡ଼ ପାଟିରେ କୁହ, ଏଠି ତ ଜମା ଜୀବଜନ୍ତୁ ରହୁନାହାନ୍ତି, ତେବେ କୁକୁର ଆସିଲେ, ଗଧ କୁଆଡ଼ୁ ଆଇଲେ? Who was surprised?
King.
The king was surprised. ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲେ ନାହିଁ। ଆଚ୍ଛା, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ। କିଏ ପଚାରିଲେ?
ରାଜା।
ରାଜା ପଚାରିଲେ। କାହାକୁ ପଚାରିଲେ?
କର୍ମଚାରୀ।
କ'ଣ ପଚାରିଲେ? ଏଇ ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ?
ଏଠି ତ ଚିତା।
ଏଠାରେ ତ ଚିତାବାଘର ଭୟ ରହିଛି, ଆକୁ କେମିତି ଖାଇନାହାନ୍ତି? ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? How they are free from that leopards? ଚିତାବାଘ, ଲିଓପାର୍ଡସ, ତାଙ୍କ ମୁହଁରୁ ଇଏ ବଞ୍ଚିଛନ୍ତି କେମିତି? କେମିତି ଆଉ ଚିତାବାଘ ଖାଇନି? ରାଜା ଆଶ୍ଚର୍ଯ୍ୟ ହେଇକି ତାଙ୍କର କର୍ମଚାରୀମାନଙ୍କୁ ପଚାରିଲେ, ରାଇଟ୍? ଜଣେ ରାଜ କର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ବୁଝେଇଦେଲେ କର୍ମଚାରୀ ଜଣକ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। They are well known to all the animals in this area, ଏ ଅଞ୍ଚଳରେ, ରିଜନ। ତ ମରୁଭୂମିରେ ପାଣି ନ ପାଇ ଛଟପଟ ଛଟପଟ, ଦେଖ ଦେଖ, ଦେଖୁଛ ନା, ରାଜା ଯାଇଛନ୍ତି ବର୍ତ୍ତମାନ ମେକରଣକୁ ଦେଖା କରିବାକୁ, ଦେଖା କରୁଛନ୍ତି। ତାପରେ ଦେଖ ତ ପରିଚୟ ଦେଲେ। କ'ଣ ଦେଲେ? କ'ଣ ହେଲା?
କ'ଣ ହେଲା? ରାଜା ଏସବୁ ମେଘ ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ତ ଏଇଠି
ସେଇ
ମଧ୍ୟ ଏମାନଙ୍କର ଅନିଷ୍ଟ। ଏଠି କ'ଣ ଦେଇଛି? ମରୁଭୂମିରେ ପାଣି ନ ପାଇ, 1 ମିନିଟ୍।
ମରୁଭୂମିରେ।
ତ ଏମାନେ ମରୁଭୂମିରେ ପାଣି, ଜଣେ ରାଜ କର୍ମଚାରୀ ଉତ୍ତର ଦେଲେ, ମହାରାଜା, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଉଥାନ୍ତି। କେଉଁମାନେ? ଗଧ, କୁକୁର। କୌଣସି ହିଂସ୍ରଜନ୍ତୁ ମଧ୍ୟ ଏମାନଙ୍କ ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ। ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ। ରାଜା ଇଚ୍ଛା ପ୍ରକାଶ କଲେ ସନ୍ନ୍ୟାସୀଙ୍କ ସହ ଭେଟ ହେବାକୁ। ତାପରେ ଲାଲା ଆଉ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ ରାଜ କର୍ମଚାରୀମାନେ ଚାଲିବାକୁ ଲାଗିଲେ। ତାଙ୍କ ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକି ଗଲେ। ମନେ ରହିଲା? କୁଡ଼ିଆ ଭିତରକୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥର ଥର ହାତରେ ଗଧ ପିଠିକୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଦେଲା। ତ କିଏ? ମେକରଣ ଓହ୍ଲେଇଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକର ନାଁ ଲେଖି ସେଥିରେ ଲେଖାଥିଲା। ବର୍ତ୍ତମାନ ବଜାରକୁ ଯିବେ ସଉଦା କରି। ଜଳ ଯୋଗାଣ କାମ ସରିଲା, ବର୍ତ୍ତମାନ ସଉଦା କରିବା କାମ ଆରମ୍ଭ ହେଇଯିବ। ହେଲା। ଆଚ୍ଛା, ପାଖ ଗାଁ ଦୋକାନ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲାଇଥିବା ମୁଣାରେ ଭର୍ତ୍ତି କରି ଦେଉଥିଲେ। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର କ'ଣ ଦେଲେ?
ପରିଚୟ ଦେଲେ।
ରାଇଟ୍, ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛ ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆରେ ଆରେ ଆରେ, ଜାଣିଦେଲେ ତ ହଠାତ୍ କିନା। କିଏ କାହାକୁ ସ୍ୱାଗତ ଜଣାଇଲେ? ମେକରଣ। କାହାକୁ? ରାଜାଙ୍କୁ। ମୋ କୁଡ଼ିଆ ଭିତରକୁ ଆସନ୍ତୁ। Please come in, come in to my hut. ଆସ ଆସ, ଭିତରକୁ ଭିତରକୁ ଆସନ୍ତୁ, କମ୍ ଇନ୍। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ସନ୍ଧ୍ୟା ହେଲାଣି, ଆଉ ଶୀତ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଆଉ ମେକରଣଙ୍କ ଦେହ ଶୀତରେ ଥର ଥର ହେଉଥାଏ, କମ୍ପୁଥିଲେ, ଥରୁଥିଲେ। ରାଜା ପଚାରିଲେ, ମହାଶୟ, ଏଇ ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନି? ଆପଣଙ୍କୁ କ'ଣ ଶୀତ କ'ଣ ଧରା ପଡ଼ୁନି କି? ରାଜା ପଚାରୁଛନ୍ତି ସନ୍ନ୍ୟାସୀଙ୍କୁ, ମେକରଣକୁ। ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ମଲା ପର୍ଯ୍ୟନ୍ତ ମୁଁ ପ୍ରାଣୀମାନଙ୍କର ସେବା କରି। This is my wish, ମୋର ଇଚ୍ଛା, ଅଭିଳାଷ। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମଣିମୁକ୍ତା ଚଦର, ରାଜାଙ୍କର ଚାଦର ତ ମଣିମୁକ୍ତା ଲାଗିଥିବ। ତମର ଆମର ଚାଦର କି ଯେ କଟନରେ ତିଆରି ଚିଲା ଲେଖା ହେଇଥିବ? ତାଙ୍କର ସେ ଚାଦର ଯେ ମଣିମୁକ୍ତା ଲାଗିଛି, ତାକୁ ବାହାର କଲେ, ସନ୍ନ୍ୟାସୀଙ୍କୁ ଘୋଡ଼େଇ ଦେଲେ ଶୀତ ଦାଉରୁ ରକ୍ଷା ପାଇବ ବୋଲି। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। He was not happy with it. କ'ଣ କଲେ? ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଲେ। କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋର ଦେହ ଅଭ୍ୟସ୍ତ ହୋଇଗଲାଣି। ମୋର ତ ଦେହଟି, ମୁଁ ତ ଅଭ୍ୟସ୍ତ ହେଇଗଲିଣି ଶୀତ ସହିବାରେ। ମୋ ପାଇଁ ଏହାର ଆବଶ୍ୟକ ନାହିଁ। ଅନ୍ୟ କେହି ଦୁଃଖୀ ଲୋକକୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ଠିକ୍ ଗଲା, ମୁଁ ଅଧିକ ଖୁସି ହେବି। ରାଇଟ୍। ମେକରଣ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ହଁ, ତ ମେଘକରଣ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି, ତାହା ହେଲା ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ରାଜା କହିଲେ, ତମେ ଯାହା ମାଗୁଛ ମାଗ, ମୁଁ ଦେବି। ମେଘକରଣ କହିଲେ, ମୁଁ ମାଗିବି, କିନ୍ତୁ ମୋତେ କଥା ଦିଅନ୍ତୁ, ପ୍ରମିସ୍ ମି, ମୋତେ କଥା ଦିଅନ୍ତୁ, ୟୁ ୱୋଣ୍ଟ, ମାନେ ତମେ ଆଉ ଏ ଅଞ୍ଚଳରେ କେବେ ଶିକାର, ଆପଣ ଏ ଅଞ୍ଚଳରେ ଶିକାର କରିବେ ନାହିଁ। ତ ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ, ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ହେବ। ମେଘକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏଇ ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରିଆସିଲେ। ସେଇ ଦିନଠାରୁ ଆଜି ଯାଏଁ ଏଇ ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ଚିତାବାଘ, ରାଇଟ୍। ତ ଆମେ ଆଜି କ'ଣ ପଢ଼ିଲେ ନା ପାଠଟିକୁ ପଢ଼ି ସାରିଦେଲେ। ବର୍ତ୍ତମାନ ଦେଖିବା ସୂଚନା। କଚ୍ଛ ଅଞ୍ଚଳ ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ। ତୁମ୍ବି ଶୁଖିଲା ଲାଉର ଟାଣ ଖୋଳରେ ପ୍ରସ୍ତୁତ ପାତ୍ର। ହଁ, ଗିରିନାର ପର୍ବତ ଗୁଜୁରାଟ ଅଞ୍ଚଳର ଏକ ପର୍ବତ। ଦତ୍ତାତ୍ରେୟ ବିଖ୍ୟାତ ଋଷି ଅତ୍ରି ଓ ତାଙ୍କ ପତ୍ନୀ ଅନୁସୂୟା ପୁତ୍ର।
ପୁତ୍ର
ଓଡ଼ାଇ ଦେଲେ, ଘଉଡ଼ାଇ ଦେଲେ କରି ଆମେ ଉଡ଼େଇ ଦେଉଛେ, ଓଡ଼ାଇ ଦେଲେ।
ଘୋଡ଼ାଇ ଦେଲେ।
ଆସ ଜାଣିବା କେତୋଟି ନୂଆ ଶବ୍ଦ। ନିବାରଣ, ନିବାରଣଟା ହେଉଛି ହେଲା ରୋଗ ନିବାରଣ ପାଇଁ ଆମେ ଔଷଧ ଖାଉ, ଠିକ ଅଛି। ପରବର୍ତ୍ତୀ ହେଲା କ୍ଷୁଧାର୍ଥ,
କ୍ଷୁଧାର୍ତ ଲୋକକୁ ଖାଦ୍ୟ ନିହାତି ଦରକାର।
ଖାଦ୍ୟ ନିହାତି ଦରକାର। ହଁ, ତାପରେ କ୍ଷୁଧାର୍ତ ଲୋକଟି ଖାଦ୍ୟ ପାଇଁ ଘୁରି ବୁଲୁଛି। ଅନିଷ୍ଟ,
କେବେ କାହାର ଅନିଷ୍ଟ କରିବ ନାହିଁ।
କରିବା
ଆମେ କାହାର ଅନିଷ୍ଟ କରିବା ଉଚିତ ନୁହଁ।
ନୁହଁ।
ଅଭ୍ୟସ୍ତ, ଅଭ୍ୟସ୍ତ, ମୋର ଦେହ ଶୀତ ପାଇଁ ଅଭ୍ୟାସ ହେଇଗଲାଣି, ହେଲା, ମୋର ଦେହ ଶୀତରେ ଅଭ୍ୟସ୍ତ। ବିଚରଣ, ବିଚରଣ କରନ୍ତି, ପକ୍ଷୀମାନେ ଆକାଶରେ ବିଚରଣ କରନ୍ତି।
କରନ୍ତି।
ଉପନୀତ, ଆମେ ଶେଷ କଥାରେ ଉପନୀତ ହେଲୁ ଯେ ଆମେ ଯାତ୍ରା ଦେଖିବାକୁ ଯିବୁ। ହାବୁଡ଼
ଚିତାର ହାବୁଡ଼ରୁ କେହି ବଞ୍ଚି ପାରନ୍ତି
ବଞ୍ଚିବା।
ନା, ଏ ଚିତାବାଘର ହାବୁଡ଼ରୁ କେହି ବଞ୍ଚି ପାରନ୍ତି ନାହିଁ। ସ୍ୱାଗତ, ରାଜାଙ୍କୁ ସନ୍ନ୍ୟାସୀ ସ୍ୱାଗତ ଜଣାଇଲେ। ସ୍ତମ୍ଭୀଭୂତ, ସ୍ତମ୍ଭୀଭୂତ, ଚିତାବାଘକୁ ଦେଖି ଲୋକଟି ସ୍ତମ୍ଭୀଭୂତ ହୋଇଗଲା। ସୁରକ୍ଷିତ, ମରୁଭୂମିରେ ଜୀବନ ସୁରକ୍ଷିତ ନୁହଁ।
ଜୀବନ କରିବା ନୁହଁ।
ମୁକୁଳି ହେଲା
ଚିତାରୁ
ନାଇଁ, ବାଘଟି ଜନ୍ତାରୁ ମୁକୁଳି ଜଙ୍ଗଲରେ ବୁଲୁଛି। ହିଂସ୍ର ହେଲା, ବାଘ ଏକ ହିଂସ୍ର ଜନ୍ତୁ।
ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଥାଆନ୍ତି।
ରାଇଟ୍, ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଥାଆନ୍ତି। ଖଚିତ, ଖଚିତ, ରାଜାଙ୍କ ମୁକୁଟ ବହୁ ମୂଲ୍ୟବାନ ପଥର ଖଚିତ ବା ରାଜାଙ୍କ ମୁକୁଟ ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଖଚିତ। ସ୍ୱଚ୍ଛନ୍ଦ, ସ୍ୱଚ୍ଛନ୍ଦ, ଜଙ୍ଗଲରେ ଶିକାର ନିଷେଧ ହେଲେ ପଶୁ ପକ୍ଷୀମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରନ୍ତି। ନିର୍ଭୟ, ନିର୍ଭୟ, ସେ ନିର୍ଭୟରେ ବଣ ଭିତରକୁ ଚାଲିଗଲା। ତାପରଟି ପ୍ରଶ୍ନ ହେଲା, ମେଘକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଗିରିନାର।
ପର୍ବତରେ।
ପର୍ବତ।
ତ ମେଘକରଣ ଗିରିନାର ପର୍ବତର ପାଦ ଦେଶରେ ଥିବା ଅରଣ୍ୟରେ ଦୀର୍ଘ ନାଇଁ ଅରଣ୍ୟରେ କ'ଣ କରିଥିଲେ? ତପସ୍ୟା କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ତପସ୍ୟା ସମୟରେ ଭୋକ ହେଲେ କନ୍ଦମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣାର ଜଳ ପିଇ ଜୀବନ ବିତାଉଥିଲେ। ଗୁରୁ କାହିଁକି ମେଘକରଣକୁ ଆଶୀର୍ବାଦ କଲେ? ମେଘକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାର ଜାଣି ଗୁରୁ ଖୁସି ହେଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ। ଘ, ନିଜର ତପସ୍ୟା ସରିବା ପରେ ମେଘକରଣ ଗୁରୁକୁ କ'ଣ କହିଲେ? ନିଜର ତପସ୍ୟା ସରିବା ପରେ ମେଘକରଣ ଗୁରୁକୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କହନ୍ତୁ। ନିଜର ତାପରେ ମରୁଭୂମିକୁ ମେଘକରଣ କିପରି ପାଣି ନେଉଥିଲେ?
ଗୁରୁ
ମେଘକରଣ ସରି ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମେଘକରଣ ମରୁଭୂମିକୁ ପାଣି ନେଉଥିଲେ। ତା ପରବର୍ତ୍ତୀ ହେଲା 2 ନମ୍ବର ପ୍ରଶ୍ନ, ଦତ୍ତାତ୍ରେୟ ମେଘକରଣଙ୍କ ତୁମ୍ବି। ମୁଁ ଭାବୁଛି ଆ ପର ପ୍ରଶ୍ନ ଉତ୍ତର ଗୁଡ଼ାକ ଆମର ପରବର୍ତ୍ତୀ ଶ୍ରେଣୀରେ କରିବା। ସେତେବେଳେ ଯାଏ ଶୁଭ ବିଦାୟ, ଧନ୍ୟବାଦ।
ଧନ୍ୟବାଦ।